ଏବେ ଧୀରେ ଧୀରେ ଆଗକୁ ଯାଉଛି ଭାଇ। ଏଟା ଯେତେବେଳେ ବନ୍ଦ ଥିଲା, ଲୋକମାନେ ବେଶୀ ପ୍ରୋବ୍ଲେମ ହଉଥିଲେ। ଉଡ଼ିଲା ଭାଇ। ନମସ୍କାର ଭାଇ ଭଉଣୀ ମାନେ, ମୁଁ ସ୍ୱାଗତ କରୁଛି ବିକେ ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲରେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି କେରଳର ପେରୂମ୍ବାବୁର୍ ବସ୍ ଷ୍ଟାଣ୍ଡରେ। ସାଙ୍ଗମାନେ, ଆମ ପରି କିଏ ବି ଯଦି କେରଳରେ ରହୁଛନ୍ତି, ତାହେଲେ ସମସ୍ତଙ୍କର ଇଚ୍ଛା ଥିବ, ସମସ୍ତଙ୍କର ତ ନୁହଁ, ଆମ ପରି ମିଡିଲ କ୍ଲାସ ଲୋକମାନଙ୍କର ଇଚ୍ଛା ଥିବ ଦିନେ ଯାଇ ଜାହାଜକୁ ପାଖରେ ଦେଖିବୁ ବା ଏୟାରପୋର୍ଟ ଯାଇପାରିବୁ, ଏୟାରପୋର୍ଟରେ ବୁଲିକି ଆସିପାରିବୁ କହିକି ସମସ୍ତଙ୍କର ଇଚ୍ଛା ଥିବ। କିନ୍ତୁ ସମସ୍ତେ ଯାଇପାରୁନଥିବେ। କାହିଁକି? କାରଣ ହଉଛି ଅଟୋରେ ଗଲେ ବହୁତ ପଇସା ଲାଗିବ ଭଡ଼ା କହିକି। ସେଥିପାଇଁ କହିକି ମୁଁ ଏ ଭିଡିଓ ବନେଇବାର କାରଣ ହଉଛି ସେଇଟା। ଯଦି ଆପଣମାନେ ପେରମ୍ବାବୁରେ ଅଛନ୍ତି, କେରଳର ପେରମ୍ବାବୁରେ ଅଛନ୍ତି, ତାହେଲେ ସୁବିଧାରେ ବସରେ ଯାଇକି ଏୟାରପୋର୍ଟ ଯାଇକି ଜାହାଜ ପାଖରୁ ଦେଖିକି ଆସିବାକୁ ଚାହୁଁଥିବେ, ତାହେଲେ ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ସବୁ କିଛି ଇନଫର୍ମେସନ ମୁଁ ଦେବି। ତ ଭାଇମାନେ, ଆମେ କୁଆଡେ ଯାଉଛେ? ଏୟାରପୋର୍ଟ, ଆଙ୍ଗାମାଲି ଏୟାରପୋର୍ଟ। ଆମେ ଜାହାଜ ଦେଖିବା ପାଇଁ ଯାଉଛେ, ଚାଲ ଯିବା। ମୁଁ ବର୍ତ୍ତମାନ ପେରମ୍ବାବୁର୍ ବସ୍ ଷ୍ଟାଣ୍ଡରେ ମଝିରେ ଅଛି। ମୋ ପଛପଟେ ବସ୍ ଯାକ ଦେଖି ପାରୁଥିବେ। ପ୍ରାୟତଃ କଲରର ବସ୍ ଯାକ ପେରମ୍ବାବୁର ଟୁ ସବୁ ଜାଗାକୁ ଯାଏ। ତ ଏ ବସରେ ଆମେ ଯିବା। ତ ଚାଲନ୍ତୁ ବସରେ ବସିବା। ତ ଆମେ ପେରମ୍ବାବୁର ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ ଏବେ ବସରେ ବସିଲୁ। ଏଠୁ ଆମେ ଯାଉଛୁ ଆଗକୁ। ଆପଣମାନେ ଆଗକୁ ପର୍ଯ୍ୟନ୍ତ ରୁହନ୍ତୁ କଣ୍ଟିନ୍ୟୁ, ତ ଜାଣିପାରିବେ କେମିତି ବସରେ କୋଉ ଜାଗାକୁ ଯାଇକି ସୁବିଧାରେ ଯାଇକି ସେ ବସରୁ ଆପଣମାନେ ଏୟାରପୋର୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ସେଇଟା ସବୁ କିଛି ଇନଫର୍ମେସନ ଆମେ ଦେଉଛୁ। ଏଇଟା ହେଲା କାଲଡ଼ି ମନ୍ଦିର ଭାଇମାନେ। ଆପଣମାନେ ଏଇଟା କାଲଡ଼ି ମନ୍ଦିର ତ ଦେଖିଥିବେ। ତ ଯଦି ଆସୁଛନ୍ତି, ତାହେଲେ ଏଠି କାଲଡ଼ି ମନ୍ଦିରରେ ହିଁ ବସ୍ ଷ୍ଟପେଜ ଅଛି। ଆପଣମାନଙ୍କୁ ପ୍ରାୟତଃ ଲୋକ କହିବେ କାଲେଡ଼ିରେ ବସ୍ ଷ୍ଟପେଜରେ ଓହ୍ଲେଇକି ଆପଣମାନେ ଏୟାରପୋର୍ଟ ଗଲେ ସୁବିଧାରେ ବସ୍ ପାଇବେ କହିକି, କିନ୍ତୁ ନୁହଁ ଭାଇ, ଜଲ୍ଦି ମିଳିବ ନାହିଁ। ସେଥିପାଇଁ କହିକି ଆମେ ଆଗକୁ ଯାଉଛୁ। ତ ସେ ଷ୍ଟପେଜ ପହଞ୍ଚିଲେ ଆମେ ଆପଣମାନଙ୍କୁ କହିବୁ। ତ ଚାଲ ଯିବା ସେ ଷ୍ଟପେଜ ପର୍ଯ୍ୟନ୍ତ।
କିଛି ବାଟ ଗଲା ପରେ ମାଟୁର ଷ୍ଟପେଜରୁ ବି ଆଉ ଏୟାରପୋର୍ଟ ଯାଇ ହେବ, କିନ୍ତୁ ଏଠୁ ଅଟୋ ବି ବେଶୀ ପଇସା ନେବ ଏବଂ ବସ୍ ବି ମିଳିବା କଷ୍ଟ ହେବ। ସେଥିପାଇଁ ଆଗ ଷ୍ଟପେଜକୁ ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ଆସିକି ପେରମ୍ବାବୁରୁ ଆସିକି ବସରେ ଆସିକି ଏଟା ନାଇଥୋଡ ବସ୍ ଷ୍ଟପେଜରେ ଓହ୍ଲାଇଲୁ। ଏଟା ହେଲା ନାଇଥୋଡ ବସ୍ ଷ୍ଟପେଜ, ମୋ ପଛପଟେ ଦେଖିପାରୁଥିବେ। ଏଟା ସେପଟକୁ ଗଲେ ଆଙ୍ଗାମାଲି, ତ ଆଙ୍ଗାମାଲି ସେ ବସ୍ ପଳେଇଲା। ଆମେ ନାଇଥୋଡ ବସ୍ ଷ୍ଟପେଜରେ ଓହ୍ଲାଇଲୁ। ଏଠରୁ ଆମେ ଯିବୁ ଏୟାରପୋର୍ଟ ପର୍ଯ୍ୟନ୍ତ। ଏଟା ଏପଟକୁ ଲେଫ୍ଟ ସାଇଡ ଯିବାର ଏଟା ରୋଡ ହଉଛି ଏୟାରପୋର୍ଟ ଯିବାର ରୋଡ। ଏପଟେ ଜଷ୍ଟ ସାଇଡରେ ହିଁ ଗଛ ଅଛି, ସେଠକୁ ବସ୍ ଆସିକି ଠିଆ ହେବ। ଏଠରୁ ଆମେ ଏୟାରପୋର୍ଟ ପର୍ଯ୍ୟନ୍ତ ଯିବୁ। ତ ଚାଲ ଯିବା।
ସାଙ୍ଗମାନେ, ଆମର ବସ୍ ଆସିଲା, ଆମେ ବସ୍ରେ ବସିଲୁ। ଏଠୁ ଆମେ 3.5 କିଲୋମିଟର ପର୍ଯ୍ୟନ୍ତ ଯିବୁ। ସେଟାକୁ ବି ନାଇଥୁଡ଼ ବସ୍ ଷ୍ଟପେଜ୍ କହୁଛନ୍ତି, କିନ୍ତୁ ଆପଣମାନେ ଏୟାରପୋର୍ଟ ବସ୍ ଷ୍ଟପେଜରେ ଓହ୍ଲେଇ ଦିଅନ୍ତୁ କହିଲେ ସେଇଟା ଆରାମସେ ଓହ୍ଲେଇ ଦେବେ। ସେଠୁ ପୁଣି ଚାଲି ଚାଲି ଅଧ କିଲୋମିଟର ପର୍ଯ୍ୟନ୍ତ ଯାଇ ଏୟାରପୋର୍ଟରେ ପହଞ୍ଚିଯିବେ। ଏଠୁ ଅଟୋରୁ ଗଲେ ବି ମାତ୍ର 50 ଟଙ୍କାରେ ଏୟାରପୋର୍ଟରେ ଛାଡ଼ି ଆସିବେ, ଆରାମସେ ପହଞ୍ଚି ପାରିବେ। ସରି ସାଙ୍ଗମାନେ, ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଆମ ଡାଇଗ୍ରାମରେ ଆସିବାକୁ ଚାହୁଁଛନ୍ତି ତାହେଲେ ସଣ୍ଡେ ଦିନ ଛାଡ଼ିକି ଅଲଗା ଦିନ ଆସିଲେ ବସ୍ ମିଳିବ। ସଣ୍ଡେ ଦିନ ବସ୍ ମିଳୁନି ଏୟାରପୋର୍ଟ ପର୍ଯ୍ୟନ୍ତ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟ ଫ୍ରଣ୍ଟରେ। ତ ଏୟାରପୋର୍ଟର ଟିକେ ପୂର୍ବରୁ ବସ୍ ଆସିକି ସେଠୁ ପଳେଇଲା। ଆମେ ବସ୍ରୁ ସେ ଏୟାରପୋର୍ଟ ଛକ କହିଲେ ଆପଣମାନଙ୍କୁ ବସ୍ରେ ଓହ୍ଲେଇ ଦେବେ। ତ ଏଠୁ ଆସିଲା ପରେ ଆପଣ ଚାଲି ଚାଲି ଗୋଟେ ହାଫ କିଲୋମିଟର ଆସିଲା ପରେ ଏୟାରପୋର୍ଟ ପଡ଼ିବ। ତ ଆମେ ଚାଲି ଚାଲି ପହଞ୍ଚି ଆସିଲୁଣି ଏୟାରପୋର୍ଟ ଫ୍ରଣ୍ଟରେ। ତ ଦେଖନ୍ତୁ, ମୋ ଆଗରେ ଏୟାରପୋର୍ଟ ଟିକେ ଟିକେ ଦିଶିବା ଆରମ୍ଭ ହେଲାଣି। ଚାଲନ୍ତୁ ଭିତରକୁ ଯିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁ ଭାରତର ସବୁଠୁ ବଡ ସୋଲାର ଏୟାରପୋର୍ଟ କଚିନ୍ ଏୟାରପୋର୍ଟରେ। ସାଙ୍ଗମାନେ, ଏଇଟା ହଉଛି ଆମ ଭାରତର ସବୁଠୁ ବଡ ସୋଲାର ଏୟାରପୋର୍ଟ। ମୋ ପଛପଟେ ଦେଖିପାରୁଥିବେ ସୋଲାର ହିଁ ସୋଲାର, କେତେ ଗୁଡାଏ ସୋଲାର ଅଛି ଭାଇ। ଦେଖନ୍ତୁ, ଆମେ ଯାଉଛୁ ଭିତରକୁ ଦେଖିବା ପାଇଁ। ଏପଟେ ବି ଅଛି ସୋଲାର ବହୁତ ଗୁଡେ। ତ ସେପଟରୁ ସେପଟ ପର୍ଯ୍ୟନ୍ତ ଖାଲି ସୋଲାର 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 ଦିଶୁଛି ଭାଇ। ଏପଟେ ତ ମୋ ପାଖରେ ଯେତେ ସୋଲାର ଅଛି ନା, କୁହନ୍ତୁନି, ଏ ସୋଲାରରେ ହିଁ ଏୟାରପୋର୍ଟ ସବୁ କିଛି ଚାଲୁଛି। ତ ଦେଖିଥାନ୍ତୁ, ଆମେ ତ ଯାଉଛୁ ଭିତରକୁ, ଦେଖିବା ଯାଇକି ଭିତରକୁର ଦୃଶ୍ୟ।
Terminal number 1। ସାଙ୍ଗମାନେ, ଏୟାରପୋର୍ଟ ର ଭିତରେ ମୁଁ ଠିଆ ହେଇଛି। ମୋ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଏଇଟା ଦେଖିକି ତ ମତେ ମନ ବହୁତ ଖୁସି ହଉଛି। ସେଥିପାଇଁ କହିକି ମୁଁ ଏଠି ଠିଆ ହେଇକି ଦେଖୁଛି ଚାରିପଟର ଦୃଶ୍ୟ। ଏୟାରପୋର୍ଟ ଫ୍ରଣ୍ଟରେ ହିଁ ଏଟା, ଟର୍ମିନାଲ ନମ୍ବର 1 ର ଫ୍ରଣ୍ଟରେ ହିଁ ଏଟା ବନା ହେଇଛି ଏମିତି ସୁନ୍ଦର ଭାବରେ। ତ ଆପଣ ମାନେ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ତ ଡୋମେଷ୍ଟିକ ଫ୍ଲାଇଟ୍ ପାଇଁ କହିକି ଏ ତଳପଟେ ଏଠି କାଉଣ୍ଟର ଯାକ ଅଛି। ଏଠୁ ଆପଣମାନେ ଆସିଲେ ଡୋମେଷ୍ଟିକ ଫ୍ଲାଇଟରେ ଆମର ଭୁବନେଶ୍ୱର ହଉ ବା କୋଉଠିକୁ ବି ପାଖ ପାଖ ଆମ ଇଣ୍ଡିଆ ଭିତରେ ଯିବାକୁ ଚାହୁଁଛନ୍ତି, ତାହେଲେ ଏଠୁ ଯାଇପାରିବେ। ତ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉପରେ ଦିଶୁଛି, ତ ସେଇଟା ଉପରେ ଟର୍ମିନାଲ ନମ୍ବର 3ରେ, ତ ସେଇଠିକୁ ବି ଆମେ ଯିବା। ଚାଲ। ଟର୍ମିନାଲ ନମ୍ବର 2, ହାତୀମାନେ ଅଛନ୍ତି, ଭିତରକୁ ଯାଇପାରିବେ। ସାଙ୍ଗମାନେ, ଆପଣମାନେ ଜାହାଜ ଯୋଉ ପାଖରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆସିବେ ଟର୍ମିନାଲ ନମ୍ବର 3ରେ। ତଳେଠୁ ଉପରକୁ ଯିବା ପାଇଁ ଏମିତି ଏଟା ଗୋଟେ ଲିଫ୍ଟ ଲାଗିଛି। ତ ଆମେ ଯିବୁ ଲିଫ୍ଟ ଭିତରକୁ ପଶିବୁ, ପଶିଲା ପରେ ଉପରକୁ ଯିବୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁ ଟର୍ମିନାଲ ନମ୍ବର 3 ର ଉପର ଫ୍ଲୋରରେ। ତ ଏଇଠରୁ ଏଠି ଟିକେଟ କରିକି ଭିତରକୁ ଆମେ ଯିବୁ ଜାହାଜ ଦେଖିବା ପାଇଁ ପାଖରୁ। ଏଠକୁ ରାସ୍ତା ବି କନେକ୍ସନ ହେଇଛି ଭାଇ, କାରରେ ଯିଏ ଆସୁଛନ୍ତି ଏଠୁ ପର୍ଯ୍ୟନ୍ତ ବି କାର ଗାଡି ଆସୁଛି। ତ ଏଇଟା ଟିକେଟ କରିବାକୁ ପଡିବ, ଆମେ ଯିବା। ସାଙ୍ଗମାନେ, ଜାହାଜ ପାଖରୁ ଦେଖିବା ପାଇଁ କହିକି ଜଣଙ୍କ ପ୍ରତି 100 ଟଙ୍କା ଲେଖା ଟିକେଟ ନେଇଛନ୍ତି। ମୁଁ ଟିକେଟ ଆମେ କରିଛୁ, ତ ଯାଉଛୁ ଭିତରକୁ। ଏଟା ହେଲା ଟିକେଟ କାଉଣ୍ଟର, ଏଟା ଚେକିଂ କଲା ପରେ ଭିତରକୁ ଯିବାକୁ ପଡିବ। ସାଙ୍ଗମାନେ, ମୁଁ ଭିତରକୁ ପହଞ୍ଚି ଯାଇଛି, ପଶୁଛି ଭିତରକୁ। ଏଠି ଟିକେଟ ଚେକିଂ କଲା ପରେ ପହଞ୍ଚି ଯାଇଛି ଭିତରକୁ। ଦେଖନ୍ତୁ କେତେ ଲୋକ ଜାହାଜ ଦେଖୁଛନ୍ତି ଭାଇରେ। ଜାହାଜ ଗୋଟେ ଆସୁଛି ବୋଧେ, ତ ଲୋକ ସେପଟକୁ ଦେଖିକି ଅଛନ୍ତି, ରେକର୍ଡିଂ ବି କରୁଛନ୍ତି। ଆମେ ବି ଯିବା ଦେଖିବା। ସାଙ୍ଗମାନେ, ଆମେ ଜାହାଜକୁ ପାଖରେ ଦେଖୁଛୁ, ଦେଖିପାରୁଥିବେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଗୋଟେ ଠିଆ ହେଇଛି ଜାହାଜ। ତ ସେପଟେ ଗୋଟେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଆଗା ଠିଆ ହେଇଛି। ଦେଖନ୍ତୁ, ଏଇଟା ମୁଁ ଟିକେ ଝୁମ୍ କରିକି ଦେଖାଉଛି। ଏଇଟା ହଉଛି ଏୟାର ଇଣ୍ଡିଆ ଏକ୍ସପ୍ରେସ ଯାକ। ଏଇଠିକୁ ଜାହାଜ ଯାକ ଆସିଲେ ଏଇଟେ ସେପଟେ ଉଡ଼ି ଉଡ଼ି ଆସିକି ଏଠି ଠିଆ ହୁଅନ୍ତି। ସାଙ୍ଗମାନେ, ଇଣ୍ଡିଗୋର ଦୁଇଟା ଫ୍ଲାଇଟ୍ ପାଖରୁ ଦେଖିବାକୁ ପାଉଛି। ଏପଟେ ତ ବହୁତ ବଡ଼ଟା ଗୋଟେ ଠିଆ ହେଇଛି, ସେପଟେ ଦୁଇଟା ଇଣ୍ଡିଗୋ ଫ୍ଲାଇଟ୍ ଆଗକୁ ଧୀରେ ଧୀରେ ବଢୁଛି। ତ ସାଙ୍ଗମାନେ, ଯିଏ ବି ଜାହାଜ ପାଖରୁ ଦେଖିବାକୁ ଚାହୁଁଛନ୍ତି, ଆମେ ଯୋଉ ଆସିଲୁ ସେଇ ଡାଇଗ୍ରାମରେ ଯଦି ଆପଣମାନେ ଆସିବେ, ସୁବିଧାରେ କମ ଖର୍ଚ୍ଚରେ ଆସିକି ଆଙ୍ଗାମାଲର ଏୟାରପୋର୍ଟ, କୋଚିନ୍ ଏୟାରପୋର୍ଟରେ ପହଞ୍ଚିକି ପାଖରୁ ଜାହାଜ ବି ଏମିତି ଦେଖିବାକୁ ପାଇବେ। କାହିଁକି ନା ସାଙ୍ଗମାନେ, ଗୋଟେ ଫ୍ଲାଇଟ୍ ଜାହାଜ ଭାଇ, ଜାହାଜ ଗୋଟେ ଯାଉଛେ, ତ ମୁଁ ପାଖରେ ଦେଖୁଛି ଭାଇ। ଦେଖନ୍ତୁ ଆପଣମାନେ ବି, ଧୀରେ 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 ଗଡୁଛି। ଏତେ ବଡ ଜାହାଜ, ଏତେ ସାନ ସାନ ଚକା ରେ ପଞ୍ଚା। ହଁ, ବଡ ବଡ ଚକା, ଟ୍ରାକ୍ଟର ଚକା ଏଡ଼ିକି ଯାକ ହେବା କଥା, କିନ୍ତୁ ଏତେ ସାନ ଯାକ ହେଇଛି। ଯାଉଛେ, ଯାଇକି ସେପଟେ ଧୀରେ ଟର୍ନ ହଉଛି। ଗୋଟେ ଯାଉଛି, ଧୀରେ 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 ଗଡୁଛି ଭାଇ। ଗୋଟେ ଫ୍ଲାଇଟ୍ ବହୁତ ସ୍ପିଡରେ ଆଗକୁ ଗତି କରୁଛି। ଦେଖନ୍ତୁ ଏ କେତେ ସ୍ପିଡରେ ଆଉଛି ରେ ଭାଇ। ଭାଇରେ, ଏ ଉଡ଼ିଲା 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 ରେ ଭାଇ, ଉଡ଼ିଲା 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 ଉଡ଼ିଲା। ଦେଖନ୍ତୁ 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 ଦେଖନ୍ତୁ। ସାଙ୍ଗମାନେ, ଗୋଟେ ଇଣ୍ଡିଗୋର ଫ୍ଲାଇଟ୍ ଉଡ଼ିବା ପାଇଁ ଆସୁଛି, ତ ଉଡ଼ିବ ଭାଇ। ଏଟା ଯେତେବେଳେ ବନ୍ଦ ଥିଲା, ଲୋକମାନେ ବେଶୀ ପ୍ରୋବ୍ଲେମ ହଉଥିଲେ। ଉଡ଼ିଲା ଭାଇ, ଯାଉଛି, ଖୁସି ଖୁସିରେ ଏବେ ଉଡୁଛି। ଏମିତି ଏକା ଉଡ଼ିଲ ମା। ତ ବନ୍ଦ ହେଇଥିଲୁ କହିକି ବହୁତ ଆମ ଲୋକ ଅସୁବିଧାର ସମ୍ମୁଖୀନ ହଉଥିଲେ। ତ ଏମିତି ହିଁ ସବୁଦିନ ଉଡୁଥା, ଆମ ଲୋକ ଉଡି ଉଡି ବିଦେଶକୁ ଯାଉଥାନ୍ତୁ। ଆମେ ବାହାରକୁ ବାହାରିଛେ, ଦେଖିପାରୁଥିବେ ଭାଇମାନେ, ମ୍ୟାଡାମ ମାନଙ୍କ ପଛରେ ପଛରେ ଆମେ ଯାଉଛୁ। ଆମେ କିନ୍ତୁ ଏଇଟା ସୌନ୍ଦର୍ଯ୍ୟ ଦେଖି ଦେଖି ତାଙ୍କ ପଛେ ପଛେ ଯିବାକୁ ଚେଷ୍ଟା କରୁଛେ। କାର ପାର୍କିଂ ବି ଗୋଟେ ଅଛି। ଏ ଟର୍ମିନାଲ ନମ୍ବର 3 ର ଫ୍ରଣ୍ଟରେ ହିଁ କାର ପାର୍କିଂ ଅଛି। ତା ଆଗରେ ମ୍ୟାଡାମ ମାନଙ୍କର ଲାଇନ ଅଛି। ଏଇଟା ହଉଛି କଚିନ୍ ଏୟାରପୋର୍ଟ ଟର୍ମିନାଲ ନମ୍ବର 3। ସାଙ୍ଗମାନେ, ଆମେ ଜାହାଜ ଦେଖିଲେ, ଆପଣମାନଙ୍କୁ ବି ଆମେ ଦେଖେଇଛୁ। ତ ଯିଏ ବି ଯଦି କେରଳର ଏ ପାଖ ପାଖରେ ଅଛନ୍ତି, ଆମ ପରି ମିଡିଲ କ୍ଲାସ ଲୋକ, ଅଳ୍ପ ପଇସା ଲୋକ ଯଦି ଜାହାଜ ପାଖରୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମେ ଯୋଉ ଡାଇଗ୍ରାମ ଦେଇଛୁ ସେଇ ହିସାବରେ ଆପଣମାନେ ଆସିପାରିବେ ଯଦି ପେରମ୍ବାବୁରରେ ଅଛନ୍ତି। ଯଦି ଅଲଗା କୋଉ ଜାଗାରେ ବି ଅଛନ୍ତି, ତାହେଲେ ଆଙ୍ଗାମାଲି, ଆଲୁଆ ଆଉ କୋଉ ପଟେ ବି ଚାଲକୁଡି ଅଛନ୍ତି, ତାହେଲେ ବସର ସୁବିଧା ଅଛି। ଏଠକୁ ଏୟାରପୋର୍ଟ ପାଖ ପର୍ଯ୍ୟନ୍ତ ବସ୍ ଆସୁଛି। ସେଠକୁ ଆପଣମାନେ ଆସିକି ଜାହାଜ ପାଖରୁ ବି ଦେଖିପାରିବେ। ଖାଲି ଦେଖିବା ପାଇଁ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ତ ଆପଣମାନଙ୍କ ପାଖରେ ପଇସା ଅଛି, ତ ଆମେ ତ ବେଶୀ କିଛି କହିପାରିବୁନି। ଆମକୁ ବହୁତ ଭଲ ଲାଗିଲା, ଏୟାରପୋର୍ଟ ବୁଲିଲୁ, ଆପଣମାନଙ୍କୁ ବି ଦେଖେଇଛୁ। ରିଟର୍ନ ଯିବାକୁ ଚାହୁଁଛନ୍ତି, ତାହେଲେ ଏୟାରପୋର୍ଟରୁ କିଛି ଅଧ କିଲୋମିଟର ବାହାରକୁ ପଳେଇବେ ଚାଲି ଚାଲି ଆରାମସେ। ଗଲା ପରେ ସେଠି ପଚାରିବେ ବସ୍ ଗୋଟେ ଲାଗୁଛି କହିକି। ବସ୍ ଷ୍ଟପେଜ ଅଛି ଏୟାରପୋର୍ଟର ବାହାରେ। ତ ବାହାରକୁ ଗଲା ପରେ ଆପଣମାନେ ଆରାମସେ ବସ୍ରେ କୌଣସି ଜାଗାକୁ ବି ଯାଇପାରିବେ, କାହିଁକି ନା ବସ୍ର ସୁବିଧା ଅଛି। କିନ୍ତୁ ଆପଣମାନେ ନ ପଚାରିକି ଯଦି ଭିତରେ ଅଟୋ ନେଉଛନ୍ତି, ତାହେଲେ ଅଟୋ ଚାର୍ଜ ବହୁତ କୁହନ୍ତି। ସେଥିପାଇଁ କହିକି ଆପଣମାନେ ଏୟାରପୋର୍ଟରୁ ବାହାରକୁ ଯାଇକି ବସ୍ ପଚାରନ୍ତୁ। ବସ୍ରେ ଆରାମସେ ନିଜ ଜାଗାକୁ ଏ ପାଖ ପାଖରେ ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟରେ କୋଉଠି ବି ଅଛନ୍ତି, ତାହେଲେ ସୁବିଧାରେ ସେଠକୁ ଆରାମସେ ବସ୍ରେ ଆପଣମାନେ ଯାଇପାରିବେ। କିନ୍ତୁ ଏୟାରପୋର୍ଟ ଭିତରେ କେବେ ଅଟୋ ପଚାରନ୍ତୁନି ଭାଇ, ବହୁତ ରେଟ୍ କହୁଛନ୍ତି। ତ ଆମେ ଯାଉଛୁ ଛକକୁ। ଏଇଟା ଏୟାରପୋର୍ଟର ପାଖରେ ହିଁ ବସ୍ ଷ୍ଟପେଜ ଅଛି। ସେଠକୁ ଗଲା ପରେ ବସ୍ରେ ଆମେ ପଳେଇବୁ ପେରମ୍ବାବୁର ପର୍ଯ୍ୟନ୍ତ। ତ ଭାଇମାନେ, ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.